ବିଧାନସଭା ସାମ୍ନାରେ ହୋହଲ୍ଲା ବେଳେ ଅତିରିକ୍ତ ପୋଲିସ କମିଶନରଙ୍କୁ କଂଗ୍ରେସ କର୍ମୀଙ୍କ ଆକ୍ରମଣ। କଲର ଭିଡ଼ି ଧରିଲେ, ମୁଣ୍ଡର ଟୋପି ଖସାଇଦେଲେ କଂଗ୍ରେସ କର୍ମୀ। ହାତ ଦେବନି, ତାରା ଖସାଇ ଦେବୁ ବୋଲି ପୋଲିସକୁ ଦେଲେ ଧମକ। ବିଧାନସଭା ବାହାରେ କଂଗ୍ରେସ ଏବଂ ବିଜେଡିର ହାଇଡ୍ରାମା। ମୁଖ୍ୟ ଗେଟ୍ ଆଗରେ କଂଗ୍ରେସ ବିଧାୟକ ଏବଂ କର୍ମୀଙ୍କ ସହ ପୋଲିସର ମୁହାଁମୁହିଁ। ନିଲମ୍ବିତ କଂଗ୍ରେସ ବିଧାୟକଙ୍କୁ ଅଟକାଇବାରୁ ଗେଟ୍ରେ ତାଲା ଭାଙ୍ଗିବା ସହ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ। ସେପଟେ ଗୃହରେ କକ୍ଷତ୍ୟାଗ କରି ବ୍ୟାରିକେଡ୍ ଭାଙ୍ଗି ରାସ୍ତାକୁ ଗଲେ ବିଜେଡି ବିଧାୟକ। କଂଗ୍ରେସ ବିଧାୟକ ତାରା ବାହିନୀପତି ଏବଂ ରମେଶ ଜେନା ସସ୍ପେଣ୍ଡ। ବିଶୃଙ୍ଖଳିତ ଆଚରଣ ପାଇଁ ଗୃହରୁ 7 ଦିନ ପାଇଁ ନିଲମ୍ବନ କଲେ ବାଚସ୍ପତି। ଉଭୟ ବିଧାୟକ ଆଜି ବି ଗୃହରେ ଘଣ୍ଟ ପିଟିବାରୁ ଆକ୍ସନ। ତାରା କହିଲେ ଗଣତନ୍ତ୍ରର ହତ୍ୟା। ହୋମଗାର୍ଡ ନିଯୁକ୍ତିରେ ବି ମାତିଛନ୍ତି ଠକ, ଟାଉଟର ଦଲାଲ। ମଧ୍ୟସ୍ଥ ଦଲାଲ ଏବଂ ଟାଉଟରଙ୍କ ପ୍ରତି ସାବଧାନ ରହିବାକୁ ସତର୍କ କଲା ଓଡ଼ିଶା ପୋଲିସ। ଜଗତସିଂହପୁର ଜିଲ୍ଲାରେ 99 ପଦବୀ ପାଇଁ ବିଜ୍ଞପ୍ତି ଜାରି କରି ସଚେତନ ରହିବାକୁ ନୋଟିସ୍। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ହରିଶ ଟଣ୍ଡନ। ମୁଖ୍ୟ ବିଚାରପତିଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ। ଶପଥ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ହୋଇଥିଲେ ସାମିଲ। ବହୁଚର୍ଚ୍ଚିତ ଫତେଗଡ଼ ଧାନଚଙ୍ଗଡ଼ା ଗାଁରେ ଦୁଇ ଭାଇଙ୍କୁ ବାପା ହତ୍ୟା ଘଟଣା। ଅଭିଯୁକ୍ତ ପ୍ରକାଶ ଏବଂ ତାଙ୍କ ମାଙ୍କୁ ନେଇ କ୍ରାଇମବ୍ରାଞ୍ଚ ସହାୟତାରେ ସ୍ଥାନୀୟ ପୋଲିସର ସିନ୍ ରିକ୍ରିଏସନ। ଦ୍ୱିତୀୟ ବିବାହକୁ ବିରୋଧ କରିବାରୁ ଦୁଇ ନାବାଳକ ପୁଅଙ୍କୁ ବାପା ହତ୍ୟା କରିଥିବା ଅଭିଯୋଗରେ ତଦନ୍ତ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘରେ ସିବିଆଇ ରେଡ୍। ଭୂପେଶ ବଘେଲଙ୍କ ରାୟପୁର ସ୍ଥିତ ବାସଭବନରେ ସିବିଆଇ ଟିମ୍ର ଚଢ଼ାଉ। ଭିଲାଇ ଘରେ ବି ତନାଘନା ଚଳାଇଛି CBI team. Mahadev betting app ମାମଲାରେ ସିବିଆଇର ରେଡ୍ କରିଥିବା ସୂଚନା।